ବନ୍ଧୁଗଣ, ଆପଣ କେବେ ଟି-20ରେ ଏକ ବିପର୍ଯ୍ୟୟ ଦେଖିଛନ୍ତି କି? ଯଦି ନୁହେଁ, ତେବେ ଆଜି ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ କ'ଣ କଲା, ତାହା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଟି-20 ବିଶ୍ୱକପ୍ 2026ର ସୁପର 8 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ଜିମ୍ବାୱେର ବୋଲିଂ ଆକ୍ରମଣକୁ ଏପରି ନଷ୍ଟ କରିଦେଲା, ଯେପରି ସେମାନେ ଗଲି କ୍ରିକେଟ ଖେଳୁଛନ୍ତି। 20 ଓଭର ଏବଂ ସ୍କୋର ବୋର୍ଡରେ ମୋଟ 254 ରନ୍ ହୋଇଥିଲା। ହଁ, ଏହା ଟି-20 ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ସର୍ବାଧିକ ସ୍କୋର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ସୁପର 8ର ଆଉ ଗୋଟିଏ ମ୍ୟାଚ୍ରେ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ଟି ୱାଙ୍ଖେଡ ଷ୍ଟାଡିୟମ, ମୁମ୍ବାଇରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଜିମ୍ବାୱେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ତାଙ୍କ ପାଇଁ ଏହା ଠିକ୍ ବୋଲି ସାବ୍ୟସ୍ତ ହୋଇନଥିଲା। କାରଣ ଦର୍ଶକ ବନ୍ଧୁ, ଜିମ୍ବାୱେ ପ୍ରଥମେ ବୋଲିଂ କରିଥିଲା ଏବଂ ୱେଷ୍ଟଇଣ୍ଡିଜ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ 20 ଓଭରରେ 6 ୱିକେଟ ହରାଇ ତାଣ୍ଡବ ରଚି 254 ରନ୍ର ଏକ ବିଶାଳ ସ୍କୋର ଖାଡ଼ା କରିଥିଲା। ସିମରନ୍ ହେଟମେୟର ଜିମ୍ବାୱେର ବୋଲରମାନଙ୍କ ପାଇଁ ଏକ ପ୍ରକୃତ ଦୁଃସ୍ୱପ୍ନ ସୃଷ୍ଟି କରିଥିଲେ। ମାତ୍ର 34 ବଲରେ 85 ରନ୍, 7 ଚୌକା ଏବଂ 7 ଆକାଶ ଉଚ୍ଚ ଛକା। ସେ ମାତ୍ର 19 ବଲରେ ବିଶ୍ୱକପ୍ର ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିଲେ। ତାଙ୍କୁ ଅଧିନାୟକ ରୋଭମନ ପାୱେଲ ସମର୍ଥନ କରିଥିଲେ, ଯିଏକି 59 ରନ୍ର ଏପରି ଇନିଂସ ଖେଳିଥିଲେ ଯେ ବଲ୍ ଷ୍ଟାଡିୟମ ବାହାରକୁ ଯାଉଥିବା ଦେଖାଯାଉଥିଲା। ଜିମ୍ବାୱେର ବୋଲର ରିଚାର୍ଡ ନଗରାଭା ଏବଂ ସିକନ୍ଦର ରାଜାଙ୍କ ପାଖରେ କୌଣସି ଉତ୍ତର ନଥିଲା। 255 ରନ୍ର ଟାର୍ଗେଟ ଜିମ୍ବାୱେ ପାଇଁ ଏକ ପର୍ବତ ଠାରୁ କମ୍ ନଥିଲା। ସିକନ୍ଦର ରାଜା ଚେଷ୍ଟା କରିଥିଲେ, କିନ୍ତୁ ୱେଷ୍ଟଇଣ୍ଡିଜର ଗତି ଏବଂ ସ୍ପିନ୍ ଆଗରେ ତାଙ୍କର ପ୍ରତ୍ୟେକ ପଦକ୍ଷେପ ବିଫଳ ହୋଇଥିଲା। ଗୁଡାକେଶ ମୋଟି ଏବଂ ସାମାର ଜୋସେଫ ଏପରି ଲାଇନ୍ ଲେନ୍ଥ ବୋଲିଂ କରିଥିଲେ ଯେ ଜିମ୍ବାୱେର ବ୍ୟାଟିଂ ଲାଇନ୍ ଅପ୍ ଟସ୍ ଖଣ୍ଡ ପରି ବିଚ୍ଛିନ୍ନ ହୋଇଗଲା ଏବଂ ଆଶା ଅନୁଯାୟୀ ୱେଷ୍ଟଇଣ୍ଡିଜ ଏହି ମ୍ୟାଚକୁ ଏକ ବଡ଼ ବ୍ୟବଧାନରେ ଜିତି ସୁପର 8ର ପଏଣ୍ଟ ଟେବୁଲର ଶୀର୍ଷରେ ସ୍ଥାନ ସୁରକ୍ଷିତ କରିଥିଲା। କିନ୍ତୁ ବନ୍ଧୁଗଣ, ଏହି ବିଜୟ କେବଳ ୱେଷ୍ଟଇଣ୍ଡିଜ ପାଇଁ ଖୁସିର ବିଜୟ ନୁହେଁ, ବରଂ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ବିପଦ। କାହିଁକି, ଆସନ୍ତୁ ବୁଝିବା। ପ୍ରଥମ କାରଣ, ୱେଷ୍ଟଇଣ୍ଡିଜର ଅପ୍ରତିରୋଧୀ ଫର୍ମ। ୱେଷ୍ଟଇଣ୍ଡିଜ ଏହି ବିଶ୍ୱକପ୍ରେ ଏ ପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରି ନାହିଁ। ସେମାନେ ଇଂଲଣ୍ଡକୁ ପରାସ୍ତ କରିଛନ୍ତି, ଇଟାଲୀକୁ ପରାସ୍ତ କରିଛନ୍ତି, ଏବେ ଜିମ୍ବାୱେକୁ ନଷ୍ଟ କରିଛନ୍ତି। ସେମାନଙ୍କର ଆତ୍ମବିଶ୍ୱାସ ଶୀର୍ଷରେ। ଦ୍ୱିତୀୟ କାରଣ, ୱାଙ୍ଖେଡ ଏବଂ ଇଡେନ ଗାର୍ଡେନ ମଧ୍ୟରେ ସଂଯୋଗ। ୱେଷ୍ଟଇଣ୍ଡିଜ ଖେଳାଳିମାନେ ଭାରତୀୟ ପିଚ୍ରେ ଖେଳି ଉପଭୋଗ କରନ୍ତି, ବିଶେଷ କରି ସେମାନଙ୍କର ଆଇପିଏଲ୍ ଅଭିଜ୍ଞତା ଯୋଗୁଁ। ଭାରତ ବିପକ୍ଷରେ ସେମାନଙ୍କର ପରବର୍ତ୍ତୀ ସୁପର 8 ମ୍ୟାଚ୍ରେ ପାୱେଲ ଏବଂ ହେଟମେୟାରଙ୍କ ଭଳି ଖେଳାଳି ବଦୀ ବ୍ୟାଟ୍ସମ୍ୟାନ ମାନେ ଆମ ସ୍ପିନର ମାନଙ୍କୁ ଟାର୍ଗେଟ କରିବେ। ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ସେମାନଙ୍କର ପାୱାର ହିଟିଂ। ୱେଷ୍ଟଇଣ୍ଡିଜ ପାଖରେ 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ ଶକ୍ତି ଅଛି। ଜେସନ ହୋଲ୍ଡର ଏବଂ ରୋମାରିଓ ସେଫର୍ଡଙ୍କ ପରି ଖେଳାଳିମାନେ ଶେଷ ଓଭରରେ 200 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍ରେ ଖେଳନ୍ତି। ସେମାନଙ୍କୁ ଅଟକାଇବା ଭାରତର ବୋଲରମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଯଦି ୱେଷ୍ଟଇଣ୍ଡିଜ ଭାରତ ବିପକ୍ଷରେ ସମାନ ଆରମ୍ଭ କରେ, ତେବେ ଟିମ୍ ଇଣ୍ଡିଆର ସେମିଫାଇନାଲ ପାଇଁ ପଥ କଷ୍ଟକର ହୋଇପାରେ। ତେବେ ଆପଣ କ'ଣ ଭାବୁଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କର ଦଳ ଏହି କାରିବିଆନ ସୁନାମିକୁ ଅଟକାଇ ପାରିବ କି? ଆମର ବୁମରା ଏବଂ କୁଲଦୀପ ଯାଦବ କ'ଣ ସେମାନଙ୍କ ପ୍ରାଧାନ୍ୟକୁ ରୋକିବାରେ ସକ୍ଷମ ହେବେ? ତଳେ ଥିବା ମନ୍ତବ୍ୟରେ ଆପଣଙ୍କର ମତାମତ ସେୟାର କରନ୍ତୁ ଏବଂ ସମସ୍ତ ବଡ଼ କ୍ରିକେଟ ଅପଡେଟ୍ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।